ଯଦି ସେ ଯାଏ ତାହେଲେ ସେ ନିଶ୍ଚୟ ମୋତେ କୋଉ ବାଟେ ବି ଜଣେଇବାକୁ ଚେଷ୍ଟା କରିଥିବେ। କୋଉଠି ସେ ଲେଖି ଯାଇଥାଇ ପାରନ୍ତି, ନହେଲେ ମେସେଜ ଛାଡ଼ି ଯାଇପାରନ୍ତି। କୋଉଠି ମେସେଜ ଛାଡ଼ିଥିବେ? କୋଉଠି ଫୋନରେ? ନା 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 ନା, ମୋ ଫୋନରେ ତ ସେମିତି କିଛି ନାହିଁ। କୋଉଠି ଏଇ ପୁରୁଣା ଫୋନଟାରେ କିଛି ନାହିଁ ତ?
ତୁ ଚିନ୍ତା କରନି ରେ ମା, କେଦାର ତତେ ନିଶ୍ଚୟ ଚିହ୍ନି ନେବେ।
କେବେ ଚିହ୍ନିବି ପିଇସୀମା? କୋଉ ଦିନ ଚିହ୍ନିବି? କାଲି କୋର୍ଟରେ ଶେଷ ଶୁଣାଣି, ସକାଳୁ ମୁଁ କୋର୍ଟ ବାହାରି ଯିବି।
ହେ ଗୁରୁଦେବ, ମୁଁ କେଦାରଙ୍କୁ ଆଉ ଗୌରୀକୁ ଆପଣଙ୍କ ତାବିଜ ଦେଇଥିଲି, ଯେମିତି ଆପଣଙ୍କ ଆଧ୍ୟାତ୍ମିକ ଶକ୍ତି, ଦୈବୀ ଶକ୍ତି ସେମାନଙ୍କୁ ମିଳିବ। ଆପଣ ତ ଈଶ୍ୱରଙ୍କ ଆରାଧନା କରି ତାଙ୍କ କୃପା ଲାଭ କରିଛନ୍ତି। ସେ କୃପାରୁ କାଣିଛି ସେମାନଙ୍କୁ ଦିଅନ୍ତୁ ଗୁରୁଦେବ, ଯେମିତି ସେ ଦି ଜଣ ମିଶି ଯାଆନ୍ତୁ ଆଉ ଈଶ୍ୱରଙ୍କୁ ସେ ଦି ଜଣଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଜଣାନ୍ତୁ ତାଙ୍କ ଦୁଃଖ। ଏତିକି ଦୟା କରନ୍ତୁ ତାଙ୍କ ଉପରେ ଗୁରୁଦେବ, ଏତିକି ଦୟା କରନ୍ତୁ।
ପିଇସୀମା, ପିଇସୀମା, ମୋତେ ସଂକେତ ମିଳିଗଲା। ମତେ କେମିତି ବହୁତ ହାଲକା ଲାଗୁଛି, ଲାଗୁଛି ଯେମିତି ଗୋଟେ ବହୁତ ବଡ଼ ବୋଝ ମୋ ଛାତିରେ ଓହ୍ଲେଇଗଲା। ପିଇସୀମା, ମତେ ସଂକେତ ମିଳିଯାଉଛି, ମୋ କେଦାର ମୋ ସହିତ ଅଛନ୍ତି, ସେ ମୋ ସହିତ ଅଛନ୍ତି ପିଇସୀମା। ହଁ।
କେଦାର ବାବୁ ବୋଲି କିଏ କହିପାରେ?
ଦିଦି, ତୁମେ ଯାଅନି ଦିଦି, ତୁମେ ଯାଅନି। ତୁମେ ଚାଲିଗଲେ ସତ୍ୟ ହାରିଯିବ, ଆଉ କାହାର ବି ବିଶ୍ୱାସ ହବନି ଯେ ସତ୍ୟ ସବୁବେଳେ ଜିତେ। ପ୍ଲିଜ ଦିଦି, ତୁମେ କୁଆଡ଼େ ବି ଯାଅନି। ତୁମେ କ'ଣ କାବ୍ୟକୁ ଜିତିବାକୁ ଦବ ଦିଦି?
ଏଇ ଉଠିଲୁ, ଆରେ ଉଠୁ, ପାଗଳ କୋଉଠିକାର। ତୋ ଦିଦି କୁଆଡ଼େ ବି ଯାଉନି, କୁଆଡ଼େ ବି ଯାଉନି ତୋ ଦିଦି ପିୟୁଷ। ତୋ ଦିଦି ଲଢ଼ିବ, ଲଢ଼ିକି ଜିତିବ ପିୟୁଷ। ପିୟୁଷ, ତୁ ଜାଣିଛୁ ମତେ ସଂକେତ ମିଳିଯାଇଛି। କେଦାର କେବଳ ମୋର ପିୟୁଷ, ସେ କେବଳ ମୋର। ହଁ ପିୟୁଷ, କେଦାର ସବୁବେଳେ ମୋରି ସହିତ ରହିବେ, ମୋରି ସହିତ ରହିବେ ସେ, ମୋ କେଦାର। ହଁ ପିୟୁଷ।
ଆଚ୍ଛା, ସବୁ ଫାଇଲ୍ ନେଇ ଆସିଛ? Very good. କୋଉଠି କୋଉଠି ସାଇନ୍ କରିବି? ଏ ଫାଇଲ୍ ଅଫିସରେ ରଖିବ। ମୁଁ ଫାଇଲ୍ ଆକ୍ସେସ୍ କରିବି, ତମେ ପାସୱାର୍ଡ଼ ଦିଅ। ଫଣ୍ଡ ଟ୍ରାନ୍ସଫର ହେଇଗଲା। ତମେ ଜାଣିନ ତମେ ମୋ ପାଇଁ କ'ଣ କରିଛ। ମୋ ଆକାଉଣ୍ଟକୁ କମ୍ପାନୀର 80% ଫଣ୍ଡ ଆସିସାରିଛି, ଯେଉଁଗୁଡ଼ା ଏ ଫାଇଲ୍ରେ ଭେଣ୍ଡର୍ସକୁ ପେମେଣ୍ଟ ହେଇଛି ବୋଲି ଶୋ କରିବ। ଏବେ ମୁଁ ତମ କାମ ବି କରିଦେଉଛି। ନିଅ ନିଅ, 25 ଲକ୍ଷ ଟଙ୍କାର ଚେକ୍। ଏବେ ତମେ ଯାଅ।
ମୋ ପାଇଁ କାଲିର ସକାଳ ଗୋଟେ ନୂଆ ସୂର୍ଯ୍ୟୋଦୟ ନେଇକି ଆସିବ, ନୂଆ ଜୀବନର ଶୁଭାରମ୍ଭ ହବ। ଗୌରୀ ଖାଲି କେଦାରଙ୍କ ଜୀବନରୁ ନୁହଁ, କମ୍ପାନୀରୁ ବି ଆଉଟ୍ ହବ। ଅଳ୍ପ ଦିନ ଭିତରେ ମୁଁ ହିଁ ହେବି କମ୍ପାନୀର ସର୍ବେ ସର୍ବା।
ସରି, ରାଗନି ପ୍ଲିଜ୍। ମୁଁ ଜାଣିଛି ମୁଁ ମୋ ଲିମିଟ୍ ଆଉ ଅଧିକାଠୁ ଟିକେ ଆଗକୁ ଯାଇ ତମେ ନଥିଲା ବେଳେ ତୁମ ରୁମ୍କୁ ଆସିଗଲି।
ଠିକ୍ ଅଛି, it's okay.
Thanks ନ ରାଗିବା ପାଇଁ। ତମେ କହିଲ ବୋଲି ମୁଁ ଏ ଘରୁ ନ ଯାଇ ଅଟକିଗଲି। ଆଜି ଶେଷ ଚେଷ୍ଟା କରିବି ତମକୁ ଜିତିବାକୁ। କିନ୍ତୁ ତମେ ବି ଜାଣିଛ କେଦାର, ଆଜି ମୋ ସପକ୍ଷରେ ଫଇସଲା ହେବାଟା ଟିକେ କଷ୍ଟ। ଏବେ ମୁଁ ଜାଣିନି ତମ ପାଇଁ ଆଉ କିଛି କରିପାରିବି କି ନାହିଁ।
ନାଇଁ, ମାନେ ମଣିଷ ସବୁବେଳେ ପଜିଟିଭ ରହିବା ଦରକାର। କିଏ ଜାଣେ, ତମେ କାଲି କେସ୍ ଜିତି ବି ଯାଇପାର।
ଯଦି କୋର୍ଟରେ ଫଇସଲା ହେଲା ମୁଁ ଗୌରୀ ବୋଲି, ତମେ କ'ଣ ମୋତେ ମାନିବ ଯେ ମୁଁ ଗୌରୀ? ଏଇଥିପାଇଁ ତମର ଏଇ ଡ୍ରେସ୍ ବାହାର କରି ରଖିଦେଲି। କିଏ ଜାଣେ ଆଜି ପରେ ମୁଁ ତମ ପାଇଁ କିଛି କରିପାରିବି କି ନାହିଁ, କିଛି ଠିକଣା ନାହିଁ। ପ୍ଲିଜ୍ ଏଇ ଡ୍ରେସ୍ ତମେ ହିୟରିଂରେ ପିନ୍ଧିବ ନା?
ଶୁଣ,
କିଛି କହିବ?
ହୁଁ, ଆଜି ମୋ ସାମ୍ନାରେ ଏ ସିନ୍ଦୁର ଫରୁଆରୁ ସିନ୍ଦୁର ନେଇକି ପିନ୍ଧ।
କ'ଣ ଇଏ? ତ ତମ ଗୌରୀର ନା?
ସେଇଥିପାଇଁ ତ ତମକୁ ଦଉଛି। ଗୌରୀ ଜାଗାରେ ତମେ ଆଜି ସିନ୍ଦୁର ପିନ୍ଧିବ।
କେଦାର, ତମେ ଏତେ ମୋର ମାନ ରଖିଛ, ପଣ ରଖିଛ, ମୋର ସମ୍ମାନ ରଖିଛ, ତାହେଲେ ଆଜି ଏତିକି ବି ଜାଣି ରଖ, ମୁଁ ସବୁବେଳେ ତମକୁ ମୋ ସ୍ୱାମୀ ବୋଲି ମାନି ଆସିଛି, ଆଉ ଜୀବନ ସାରା ମୋର ସେହି ପଣ ରହିବ। ତମେ ହିଁ ମୋର ସ୍ୱାମୀ ହେଇକି ରହିବ।
ହସ ଲୁହ ଯାହା ଥାଉ ଆପଣାର କରି, ହାତ ଧରି ଚାଲନ୍ତି ସେ ଦେହ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
Sir, case number 345।
Gauri Mohapatra versus Kedar Mohapatra. ଦୁଇ ପକ୍ଷଙ୍କ ଓକିଲ ନିଜ ନିଜର କ୍ଲୋଜିଂ ଷ୍ଟେଟମେଣ୍ଟ ଦିଅନ୍ତୁ। ଗୌରୀ ମ୍ୟାଡ଼ାମ, ଆପଣ ଆରମ୍ଭ କରନ୍ତୁ।
ମାଇ ଲର୍ଡ, ଏଇ ଶେଷ ଥର ପାଇଁ ଆପଣ ଆଙ୍କୁ ଗୌରୀ ବୋଲି କହୁଛନ୍ତି। ଆଜିର କେସ୍ ଫଇସଲା ହେଇଗଲା ପରେ ଆପଣ ଆଙ୍କୁ କେବେ ଆଉ ଗୌରୀ ବୋଲି କହିବେନି।
ମୋ କୋର୍ଟରେ ଫଇସଲା ମୁଁ ହିଁ ନିଏ ଦେବାଶିଷ ବାବୁ, ଆପଣ ନୁହନ୍ତି। ଆପଣ ମୋ ବିଷୟରେ ଭଲ ଭାବେ ଜାଣିଥିବେ, ଯାହା ଠିକ୍ ମୁଁ ସେଇ ଫଇସଲା ନିଏ। ତେଣୁ ଆପଣ ବସନ୍ତୁ, ତାଙ୍କୁ ତାଙ୍କର ବୟାନ ପେଶ କରିବାକୁ ଦିଅନ୍ତୁ। ହଁ ଗୌରୀ ମ୍ୟାଡ଼ାମ, ଆପଣ ଆରମ୍ଭ କରନ୍ତୁ।
ମାଇ ଲର୍ଡ, ସତ କହିବାକୁ ଗଲେ ଆଜି ମୋ ପାଖରେ କହିବା ପାଇଁ ଆଉ କିଛି ବି ବାକି ନାହିଁ। ମୋର ଯାହା କହିବାର ଥିଲା, ଯାହା ପେଶ କରିବାର ଥିଲା, ସେ ସବୁ ପ୍ରମାଣ ମୁଁ ପେଶ କରିସାରିଛି। କେହି କେହି କହୁଥିବାର ମୁଁ ଶୁଣିଛି, ଏ ଯୁଗର ନାମ କାଳେ କଳି, ଏଠି ସତ୍ୟ ଉପରେ ମିଥ୍ୟା ହିଁ ଯିବ ପଡ଼ି। ମୁଁ ସତ କହୁଥିଲେ ବି ମାଇ ଲର୍ଡ, ଆଜି ପ୍ରମାଣ କରିବା ପାଇଁ ମୋ ପାଖରେ କୌଣସି ବି ସାକ୍ଷ୍ୟ ପ୍ରମାଣ ନାହିଁ। କିନ୍ତୁ ସଂସାରର ନିୟମ ହେଲା କାଳେ ସତ୍ୟକୁ ପ୍ରମାଣ କରିବାକୁ ପଡ଼େ ନା, ସତ୍ୟ ଆପେ ଆପେ ସାମ୍ନାକୁ ଚାଲି ଆସେ। ହେଲେ ମାଇ ଲର୍ଡ, ଏ କଳିଯୁଗର ନିୟମ ଟିକେ ଅଲଗା। ଏବେ ବି ସତ୍ୟ ଜିତୁଛି, କିନ୍ତୁ ସତ୍ୟ ପଥରେ ଚାଲୁଥିବା ମଣିଷଟିକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ୁଛି, କଠୋର କଷ୍ଟ କରିବାକୁ ପଡ଼ୁଛି, ଅନେକ ଦୁଃଖ ବି ସହିବାକୁ ପଡ଼ୁଛି। ମୁଁ ଅଗ୍ନି ପରୀକ୍ଷା ଦେଇସାରିଛି ମାଇ ଲର୍ଡ, ମୁଁ ମୋ ନିଜକୁ ପ୍ରମାଣ କରିସାରିଛି। ଆପଣ ଅନ୍ୟ ସବୁ ପ୍ରମାଣକୁ ଭୁଲି ଯାଆନ୍ତୁ, କେବଳ କେଦାର ଦେଇଥିବା ସାକ୍ଷ୍ୟକୁ ବିଚାର କରନ୍ତୁ। ଦେବାଶିଷ ସାର୍ କହିଥିଲେ, ଗୋଟେ ସ୍ୱାମୀ ହିଁ ତା ସ୍ତ୍ରୀକି ଭଲ ଭାବରେ ଚିହ୍ନିପାରେ। ଆଉ ମୁଁ କାଲି କେଦାରଙ୍କ ସାମ୍ନାରେ ଏମିତି ଏକ ପ୍ରମାଣ ରଖିଲି ଯୋଉଟା କେବଳ କେଦାର ଆଉ ମୁଁ ଜାଣୁ। ଆଉ ମୁଁ ଯେତେବେଳେ ସେ ଲୋରି ଗାଇଲି, ସେତେବେଳେ ଆପଣ ଆଉ ସମସ୍ତେ କେଦାରଙ୍କ ପ୍ରତିକ୍ରିୟା ଦେଖିଲେ।
ଚାହୁଁନଥିଲି ମୋ କେଦାର ସେ ଦୁଃଖ, ସେ ଯନ୍ତ୍ରଣା ଦେଇ ଗତି କରନ୍ତୁ, ନହେଲେ ତ ପ୍ରଥମରୁ ସେ ପ୍ରମାଣ ମୁଁ ପେଶ କରିଥାନ୍ତି। କିନ୍ତୁ ବାଧ୍ୟ ହେଇ ଶେଷରେ ମୋତେ ସେ ଲୋରି ଗାଇବାକୁ ପଡ଼ିଲା। ଆଉ ସେଇ ପ୍ରତିକ୍ରିୟାରୁ ପ୍ରମାଣ ହେଇଗଲା ମାଇ ଲର୍ଡ, କେଦାର ହିଁ ମୋ ସ୍ୱାମୀ ଆଉ ମୁଁ କେଦାରଙ୍କର ସ୍ତ୍ରୀ ଗୌରୀ। ମୋର ଆପଣଙ୍କ ଉପରେ ଆଉ ଏ ଦେଶର ନ୍ୟାୟ ଉପରେ ଯଥେଷ୍ଟ ଭରସା ଓ ବିଶ୍ୱାସ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।